ବିବାଦୀୟ ମନ୍ତବ୍ୟ ଦେଇ ନିଜ ବୟାନରେ ନିଜେ ଫସିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଖଡଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ ବୋଲି କହିଛନ୍ତି। ତାଙ୍କର କହିବା ଅନୁସାରେ ମୋଦି ଜଣେ ଆତଙ୍କବାଦୀ ଏବଂ ତାଙ୍କ ଦଳ ସମାନତାର ନୀତିରେ ବିଶ୍ୱାସ କରେ ନାହିଁ। ଏଆଇଡିଏମ୍କେ ଲୋକତନ୍ତ୍ରକୁ ଦୁର୍ବଳ କରୁଛି ଏବଂ ପେରିୟାର ଏବଂ ଆମ୍ବେଦକରଙ୍କ ସିଦ୍ଧାନ୍ତ ବିରୁଦ୍ଧରେ କାମ କରୁଛି। ଯଦିଓ ପରେ ଖଡଗେ ନିଜେ ସଫେଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସେ କହିଛନ୍ତି, ମୁଁ ଆତଙ୍କବାଦୀ କହିନି, ମୁଁ କେବଳ କହିଥିଲି ଯେ ଆତଙ୍କିତ କରୁଛନ୍ତି। ତାପରେ କଂଗ୍ରେସ ଅଧ୍ୟକ୍ଷ କହିଥିଲେ, ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋଦି ସବୁବେଳେ ଧମକାନ୍ତି। ମୁଁ ଆପଣଙ୍କୁ କହିଥିଲି IT, ED ସବୁ ସଂସ୍ଥା ତାଙ୍କ ହାତରେ ରହିଛି। ମୁଁ କେବେ ଏହା କହିନି ଯେ ସେ ଜଣେ ଆତଙ୍କବାଦୀ, ସେ ଲୋକଙ୍କୁ ଆତଙ୍କିତ କରୁଛନ୍ତି। ତାମିଲନାଡୁରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଥିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଚେନ୍ନାଇରେ କହିଛନ୍ତି, ମୋଦି ଓ ଶାହା ପୂର୍ବରୁ ବି ଚୟନ କରାଯାଇଥିବା ସରକାରଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି ଯେ 11 ବର୍ଷରେ ସେ ବହୁ ସରକାରକୁ ଭାଙ୍ଗିଛନ୍ତି, ବିଧାୟକଙ୍କୁ କିଣିଛନ୍ତି, ରାଜ୍ୟସଭା ସାଂସଦକୁ କିଣିଛନ୍ତି। ଏମାନେ ଲୋକ, ଧନବଳ ଏବଂ ମସଲ ପାୱାର ବ୍ୟବହାର କରିଛନ୍ତି। ତାଙ୍କ ହାତରେ ଯେଉଁ ସଂସ୍ଥା ରହିଛି, ଯେପରିକି ସିବିଆଇ, ଇଡି, IT ଭଳି ସଂସ୍ଥାକୁ ସେମାନେ ଭୁଲ ବାଟରେ ପ୍ରୟୋଗ କରୁଛନ୍ତି ଓ ରାଜନୈତିକ ଦଳର ନେତାଙ୍କ ଉପରେ ଚଢ଼ାଉ କରୁଛନ୍ତି। ଖଡଗେଙ୍କ ଏଭଳି ବୟାନକୁ ନେଇ ବିଜେପି କଡ଼ା ବିରୋଧ କରିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ପିଏମ୍ ମୋଦିଙ୍କୁ ଖଡଗେ ଆତଙ୍କବାଦୀ କହିଥିବାରୁ କ୍ଷମା ମାଗିବା ଦରକାର। ଆମକୁ ଲାଜ ଲାଗୁଛି, କଂଗ୍ରେସ ଏଭଳି ନିମ୍ନ ସ୍ତରକୁ ଆସିଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।